ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, କଲେଜରେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମର ତଦନ୍ତ। ଆଇସିସି କମିଟିକୁ ଚାରିଜଣିଆ ଟିମର ପଚରାଉଚରା ଜାରି ରହିଛି। ଇଣ୍ଟିଗ୍ରେଟେଡ୍ ବିଇଡିର ଛାତ୍ରଛାତ୍ରୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଉଚ୍ଚଶିକ୍ଷା ବିଭାଗ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କଲେଜରୁ ତଥ୍ୟ ସଂଗ୍ରହ ସହ ଛାତ୍ରୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ଟିମ୍। କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡ ଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚ। ମ୍ୟାନେଜରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେଦିନ କିଏ ପେଟ୍ରୋଲ ଆଣିଥିଲା ଏବଂ କେଉଁଭଳି ରହିଥିଲା ପରିସ୍ଥିତି, ସବୁ ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଏବଂ ନିକଟରେ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, ଯେଉଁଠୁ ପେଟ୍ରୋଲ ଅଣାଯାଇଥିଲା, ତାହାର ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିଛି ଟିମ୍। ଏହାସହ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ପଚରାଉଚରା କରାଯାଇଛି। ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ଘଟଣାରେ ଇଏ ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାରି ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ ଜାରି ରହିଛି ଏବଂ ଘଟଣାକୁ ଗୁରୁତର ସହିତ ନେଇଛି କ୍ରାଇମବ୍ରାଞ୍ଚ ଏବଂ ପେଟ୍ରୋଲ ପମ୍ପର ମ୍ୟାନେଜର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଅଧିକ କ'ଣ ଅପଡେଟ୍ ସତ୍ୟଜିତ?
ଦେଖନ୍ତୁ, ଯଦି ଆମେ କ୍ରାଇମବ୍ରାଞ୍ଚର ତଦନ୍ତ କଥାକୁ ସାମ୍ନାକୁ ଆସିବା, ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଦ୍ୱିତୀୟ ଦିନରେ ଯଦି ଦେଖିବେ, ଗୋଟିଏ ଟିମ୍ ଯାଇଥିଲା, ଯେଉଁ ରହିଥିଲେ ମୃତ ଛାତ୍ରୀ ତାଙ୍କ ଘରକୁ ଯାଇଥିଲା। ଦୀର୍ଘ ସମୟ ଧରି ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ଭାଇ ବା ଅନ୍ୟ ସଦସ୍ୟମାନଙ୍କୁ ପଚରା ଉଚରା କରିଛି। ଦୀର୍ଘ ସମୟ ଧରି ଏ ପଚରା ଉଚରା ଚାଲିଥିଲା। ଏହା ଭିତରେ ଯଦି ଆପଣ ଦେଖିବେ, ସେ ତଥ୍ୟ ହାସଲ କରିଛନ୍ତି ଯେ ଛାତ୍ରୀ ଜଣକ ଯେଉଁ ନିର୍ଯାତନା ହେବାର କଥା କହୁଛନ୍ତି, ସେ କେବେ ଏ ଅଭିଯୋଗ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ, ପରିବାର ଲୋକ କ'ଣ ଷ୍ଟେପ୍ ନେଇଥିଲେ ଏବଂ ତାଙ୍କର ମାନସିକ ସ୍ଥିତି କିଭଳି ଥିଲା, ଏସବୁ ଦିଗରେ ବର୍ତ୍ତମାନ ପଚରା ଉଚରା କରିଛି ଗୋଟିଏ ଟିମ୍। ଦ୍ୱିତୀୟ ଟିମ୍ ହେଉଛି କଲେଜରେ ମଧ୍ୟ ଆଜି ଛାନଭିନ କରିଛି। କିନ୍ତୁ ଗତକାଲି ରାତିରେ ଯଦି ଆପଣ ଦେଖିବେ, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଥିଲା ଯେ ସ୍ଥାନୀୟ କଲେଜରୁ ନିକଟସ୍ଥ ପେଟ୍ରୋଲ ପମ୍ପ, ଅର୍ଥାତ୍ 200 ମିଟରରୁ 300 ମିଟର ଦୂରରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପକୁ ଯାଇଥିଲେ। ସେ ପେଟ୍ରୋଲ ପମ୍ପର ଯଦି ଆପଣ ଦେଖିବେ ଯେ ସିସିଟିଭି ଭିଜୁଆଲକୁ ଚେକ୍ କରିଥିଲେ। ଆ ଭିତରେ କିଛି ସମ୍ବେଦନଶୀଳ ବା କିଛି ଗୋଟେ ସେନ୍ସିଟିଭ୍ ଜିନିଷ ବା ଫୁଟେଜ୍ ମିଳିଛି, ଯେଉଁଥିରେ ଜଣେ କଲେଜ ଛାତ୍ରୀ ପେଟ୍ରୋଲ ଆଣୁଥିବାର ଦେଖିବାକୁ ମିଳୁଛି। ତେବେ ସେ ପ୍ରକୃତରେ ପେଟ୍ରୋଲ ଆଣିକି ଯେଉଁ ମୃତ ଛାତ୍ରୀଙ୍କୁ ଦେଇଥିଲେ କି ନାହିଁ, ତା ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ଦିଗରେ ସନ୍ଦେହ କରାଯାଉଛି। ଆଉ ସେଇ ଆଧାରରେ ଯଦି ଆପଣ ଦେଖିବେ, ପେଟ୍ରୋଲ ପମ୍ପର ମ୍ୟାନେଜର ବା ତାଙ୍କର ଷ୍ଟାଫ୍ମାନଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଅପରପକ୍ଷରେ ଆପଣ ଦେଖିବେ ଯେ କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଟିମ୍ ମଧ୍ୟ ବାଲେଶ୍ୱର ଫକୀରମୋହନ କଲେଜରେ ଉପସ୍ଥିତ ଅଛନ୍ତି ଆଉ ଯେ ଫକୀରମୋହନ କଲେଜରେ ମଧ୍ୟ ଅନେକ ଷ୍ଟାଫ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ଆମେ କିଛି ଛାତ୍ରଙ୍କୁ ମଧ୍ୟ ପଚାରୁଥିଲୁ, ସେମାନେ ବିଭିନ୍ନ ଇୟର ଛାତ୍ର ଅଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ୍ର ମଧ୍ୟ ଛାତ୍ର ଅଛନ୍ତି, ଅନ୍ୟ ବିଭାଗର ମଧ୍ୟ ଛାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଗୋଟିଏ ପଟେ ପଚରା ଉଚରା କରାଯାଉଛି। ଦେଖନ୍ତୁ, ତଦନ୍ତ ଆଉ ଲୋକ ଦୁଇ ଦିଗରେ ହେଉଛି। ଗୋଟିଏ ହେଉଛି ଯେ ନିର୍ଯାତନା କାହିଁକି କିଏ ଦେଉଥିଲା ଆଉ ନିର୍ଯାତନାକୁ ଚପେଇ ଦେବା ପାଇଁ ଉଦ୍ୟମ କିଏ କରୁଥିଲା, ଏ ଦିଗରେ ତଦନ୍ତ କରାଯାଉଛି। ଦ୍ୱିତୀୟ ତଦନ୍ତ ହେଉଛି, ଆପଣ ଦେଖିବେ ଯେ ସିଏ ଯେଉଁ ତାଙ୍କର ମୃତ୍ୟୁ ହେଲା, ଏ ମୃତ୍ୟୁ ପଛର ଷଡ଼ଯନ୍ତ୍ର ଥିଲା କି, ପେଟ୍ରୋଲ କିଏ ଯୋଗାଇଥିଲା, ତାକୁ କିଏ ପ୍ରବର୍ତ୍ତାଇଥିଲା। ତେଣୁ ଏ ଦୁଇ ଦିଗର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଦିଆଯାଇଛି। ଏଥିପାଇଁ ଯଦି ଆପଣ ଦେଖିବେ, ଯେଉଁ ପିଲାମାନେ ରହିଥିଲେ, ବିଭିନ୍ନ ବିଭାଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ କ୍ଲାସର ପିଲାମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରାଯାଇଛି। ସେମାନଙ୍କ ପାଖରୁ ତଥ୍ୟ ନିଆଯାଇଛି, ଘଟଣା ଦିନର ତଥ୍ୟ ମଧ୍ୟ ତାଙ୍କ ପାଖରୁ ନିଆଯାଇଛି। ବର୍ତ୍ତମାନ ଏଇଭଳି ଭାବରେ ତନାଘନା ଆମେ କହିପାରିବା ଲୌକିକ ଚାଲିଛି।
ନିଶ୍ଚିତ ଭାବେ ତନାଘନା ଜୋରସୋରରେ ଚାଲିଛି। ସତ୍ୟଜିତ, ଯେତେବେଳେ ଇଏ ସେନ୍ସିଟିଭ୍ ଘଟଣା ରାଜ୍ୟବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି, ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି ଘଟଣାକୁ ଏବଂ ଗୁରୁତ୍ୱର ସହିତ ନେଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆପଣ ମଧ୍ୟ ଏ ସେନ୍ସିଟିଭ୍ ଘଟଣା ଉପରେ, ତଦନ୍ତ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ପାଇଁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ କିଛି ରିଆକ୍ସନ ଆସୁଛି, କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
University grant commission UGC Delhi से आए हैं और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहाँ पर रिपोर्ट देंगे।
ପଚାରିବୁ ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ। ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ପୁଣି ଆଉଥରେ ଚାଲିବ, କରିବୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ବର୍ତ୍ତମାନ ଘଟଣାକୁ ଗୁରୁତର ସହିତ ନେଇଛି କ୍ରାଇମବ୍ରାଞ୍ଚ। ଏହା ସହିତ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଘନ ଘନ ଜେରା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଏବଂ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଦିନ ପେଟ୍ରୋଲ କିଏ ଆଣିଥିଲା ପ୍ରକୃତରେ, ତାର ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିଛି କ୍ରାଇମବ୍ରାଞ୍ଚର ଟିମ୍ ପେଟ୍ରୋଲ ପମ୍ପର। ଏବଂ ଏହା ସହିତ ପେଟ୍ରୋଲ ପମ୍ପର ଯେଉଁ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଘଟଣାକୁ ଗୁରୁତ୍ୱର ସହିତ ନେବା ସହିତ ଘଟଣା ଉପରେ ତଦନ୍ତ ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଇଏ ତନାଘନାର ଚିତ୍ର ସାମ୍ନାକୁ ଆସୁଛି।